ଅଯୋଧ୍ୟାରେ ରାମଲାଲାଙ୍କ ଭବ୍ୟ ମନ୍ଦିର ନିର୍ମାଣ ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ଆସନ୍ତା 22 ତାରିଖରେ ଏହାର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଏହି ଅବସରରେ ରାମଲାଲାଙ୍କୁ ସୂର୍ଯ୍ୟ ତିଳକରେ ଅଭିଷେକ କରାଯିବା ପାଇଁ ନିଷ୍ପତ୍ତି ହୋଇଥିଲା। ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ବା ସିବିଆର୍ଆଇର ତତ୍ତ୍ୱାବଧାନରେ ଭବ୍ୟ ମନ୍ଦିର ନିର୍ମାଣ ଚାଲିଛି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିନ ହେବାକୁ ଥିବା ରାମନବମୀରେ ପ୍ରଥମ ସୂର୍ଯ୍ୟ ତିଳକ ସୃଷ୍ଟି କରାଯିବ, ଯାହାଦ୍ୱାରା ଭଗବାନ ଶ୍ରୀରାମଙ୍କ ମସ୍ତକରେ 3ରୁ 4 ମିନିଟ୍ ଧରି ସୂର୍ଯ୍ୟଙ୍କ କିରଣ ତିଳକ ଆକାରରେ ଦୃଶ୍ୟମାନ ହେବ। ରାମଙ୍କ ପାଇଁ ଏହି ଚମତ୍କାର ଅଭିଷେକର ପରିକଳ୍ପନା ପଛରେ ରହିଛନ୍ତି ଜଣେ ଓଡ଼ିଆ ପୁଅ। ସେ ହେଉଛନ୍ତି ଗଜପତି ଜିଲ୍ଲାର ଡକ୍ଟର ସରୋଜ କୁମାର ପାଣିଗ୍ରାହୀ। ଏବେ ସରୋଜ ବର୍ତ୍ତମାନର ସିବିଆର୍ଆଇର ଜଣେ ମୁଖ୍ୟ ବୈଜ୍ଞାନିକ ତଥା ମନ୍ଦିର ନିର୍ମାଣର ପ୍ରମୁଖ ଅନୁସନ୍ଧାନ ଭାବେ କାର୍ଯ୍ୟ କରୁଛନ୍ତି। ସେ ରାମଲାଲାଙ୍କ ସୂର୍ଯ୍ୟ ତିଳକ ଅଭିଷେକର ମୁଖ୍ୟ ବିନ୍ଧାଣୀ ଅଟନ୍ତି। ତେବେ ମନ୍ଦିର ନିର୍ମାଣ ପୂର୍ବରୁ ରାମ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସୂର୍ଯ୍ୟ ତିଳକ ଅଭିଷେକ ପାଇଁ ଅନୁରୋଧ କରାଯାଇଥିଲା। ମାତ୍ର ମନ୍ଦିରର ଜଟିଳ ନିର୍ମାଣ ଶୈଳୀ ଯୋଗୁଁ ସିଧାସଳଖ ଭଗବାନଙ୍କ ମସ୍ତକରେ ସୂର୍ଯ୍ୟକିରଣ ପକାଇବା ସମ୍ଭବ ନଥିଲା। ସେଥିପାଇଁ ସିବିଆର୍ଆଇ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ଏବଂ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସର ସହଯୋଗରେ ସେ ଏକ ମଡେଲ ପ୍ରସ୍ତୁତ କରିଥିଲେ। ସେ ଏକ ମିରର ଲେନ୍ସ ଓ ଅଷ୍ଟଧାତୁର ବ୍ୟବହାର କରି ଅପ୍ଟିକ୍ ମେକାନିକାଲ ସିଷ୍ଟମ ସହାୟତାରେ ସୂର୍ଯ୍ୟ ତିଳକର ପରିକଳ୍ପନା କରାଯାଇଥିବା ସେ କହିଛନ୍ତି।
ମୁଁ ମୋର ମେଟ୍ରିକୁଲେସନ୍ ଆଉ +2 ମୁଁ ପାରଳାଖେମୁଣ୍ଡି ମହାରାଜାସ୍ ବଏଜ୍ ହାଇସ୍କୁଲ ଏବଂ ଏସ୍କେସି କଲେଜରୁ ମୁଁ ପାସ୍ କରିଥିଲି। ତାପରେ ମୁଁ ବିଟେକ୍ ମୋର ବୁର୍ଲା ଇଞ୍ଜିନିୟରିଂ କଲେଜରୁ କଲା ପରେ ଆର୍ଇସି ରାଉରକେଲାରୁ ଏମ୍ଟେକ୍ କରିଥିଲି। ତାପରେ ମୁଁ ବର୍ତ୍ତମାନ ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ଏଜ୍ ଏ ସାଇଣ୍ଟିଷ୍ଟ ଜଏନ୍ କରିଥିଲି। ଇନ୍ ବିଟୱିନ୍ ମୋର କ୍ୟାରିୟର ଟାଇମ୍ରେ, ଏଇ ଚାକିରି ସମୟରେ ହିଁ ମୁଁ ପାର୍ଟ ଟାଇମ୍ରେ ଆଇଆଇଟି ରୁଡ଼କିରୁ ମୋର ପିଏଚଡି କମ୍ପ୍ଲିଟ୍ କରିଥିଲି। ବେସିକାଲି ମୋର ହେଉଛି ମେକାନିକାଲ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ। ସିବିଆର୍ଆଇ ଯେଉଁ ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଆମ ଇନଷ୍ଟିଚ୍ୟୁଟ୍ ଯେଉଁ ରାମ ମନ୍ଦିରର କନଷ୍ଟ୍ରକ୍ସନ୍ କାମରେ ପୁରା ଇନଭଲ୍ଭ ଅଛି, starting from the foundation design to the structural design। କାହିଁକି ମାନେ ପଥରରେ ଏଇଟା ପୁରା ବନା ଚାଲୁଛି। ଏ ଯେଉଁ କନଷ୍ଟ୍ରକ୍ସନ୍ ଟାଇମ୍ରେ ଯେଉଁ ସୂର୍ଯ୍ୟ ତିଲକ ଯେଉଁ ପ୍ରୋଜେକ୍ଟ ଅଛି, ସେଇଟା କନଷ୍ଟ୍ରକ୍ସନ୍ ଟାଇମ୍ରେ ଡିସାଇଡ଼୍ ହେଇନଥିଲା। ସେଇଟା କନଷ୍ଟ୍ରକ୍ସନ୍ ମଝିରେ ଗୋଟେ ସାଧୁସନ୍ଥଙ୍କ ଡିମାଣ୍ଡ ଥିଲା କି ଶ୍ରୀରାମ ହେଉଛନ୍ତି ସୂର୍ଯ୍ୟବଂଶୀ ଏବଂ ତାଙ୍କର ଜନ୍ମ ଟାଇମ୍ରେ ସୂର୍ଯ୍ୟ ତିଲକ ମାନେ ସୂର୍ଯ୍ୟରେ ଅଭିଷେକ ହେବାଟା ଦରକାର। Actually that is also by natural process। ତ କିନ୍ତୁ ଏ ଯେଉଁ ସୂର୍ଯ୍ୟ ତିଲକ କରିବା ଶ୍ରୀରାମ ନବମୀ ଦିନ ଗର୍ଭଗୃହ ଭିତରେ, ଇଏ ଆକ୍ଚୁଆଲି ଡିଫିକଲ୍ଟ ଥିଲା। କାହିଁକି ମାନେ ଆର୍କିଟେକ୍ଚର ଯେଉଁ ମନ୍ଦିରର ବର୍ତ୍ତମାନ ଅଛି, କନଷ୍ଟ୍ରକ୍ସନ୍ ହେଉଛି, ସେଇଟା very difficult to directly put the sun ray on the forehead of Shriram। ତ ଏବଂ ଆଉ ଗୋଟେ ଥିଲା କି ଆମର ଯେଉଁ ଶ୍ରୀରାମ ନବମୀ ହେଉଛି, ସେଇଟା ଲୁନାର କ୍ୟାଲେଣ୍ଡର ଫଲୋ ହେଉଛି ଏବଂ ସୋଲାର କ୍ୟାଲେଣ୍ଡର ଫଲୋ ହେଲେ ଇୟର ବେସିସ୍ରେ ଇଂଲିଶ କ୍ୟାଲେଣ୍ଡର ଫଲୋ ହେବ ଏବଂ କିଛି ଅସୁବିଧା ନୁହଁ। କିନ୍ତୁ ଲୁନାର କ୍ୟାଲେଣ୍ଡରରେ ଯେମିତି ଏଥର ବୋଧେ 17 ଏପ୍ରିଲରେ 2024ରେ ଶ୍ରୀରାମ ନବମୀ ଅଛି, ଏକ୍ଜାକ୍ଟ ଡେଟ୍ ମୋର ମନେ ନାହିଁ ଆକ୍ଚୁଆଲି, ଏବଂ ତା ନେକ୍ସଟ ଇୟର ପୁଣି ଚେଞ୍ଜ ହେଇଯିବ। ତ it is very difficult actually। ତ ସେଇ ଅନୁସାରେ ଆମେ ଆମର ଗୋଟେ ଆର୍ ଏନ୍ ଡି ଡେଭଲପ୍ରେ ଗୋଟେ we have ଆମେ ଗୋଟେ ଟିଲ୍ଟ ମେକାନିଜମ୍ ଡେଭଲପ୍ କଲୁ ଫାଷ୍ଟ, ଆଉ ତାକୁ ଆମର ଇନଷ୍ଟିଚ୍ୟୁଟ୍ରେ ଭେରିଫାଇ କଲୁ। ଏବଂ ଆମର ଏଥିରେ ଯେଉଁ କାମ ହେଉଛି, ଏଥିରେ ଯେଉଁ ଅପ୍ଟିକାଲ ପାରାମିଟର୍ସ ଯେଉଁ ଅଛି, ଲିଗାଲ ଲାଟିଟ୍ୟୁଡ଼, ଲଙ୍ଗିଟ୍ୟୁଡ଼ ଏବଂ ସନ୍ ଆଜିମିଥାଲ ଆଙ୍ଗେଲ, ଏଭ୍ରିଥିଙ୍ଗ, ଓ ସବୁ ଆମେ ବାଙ୍ଗାଲୋର ବେସ୍ଡ ଯେଉଁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସ, ଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଏଜେନ୍ସି, ତାଠୁ ଆମେ information as a consultant they are providing us the information। ଆଉ ଅପ୍ଟିକା ବାଙ୍ଗାଲୋର ବେସ୍ଡ କମ୍ପାନୀ, ଯିଏକି ପୁରା କମ୍ପ୍ଲିଟ୍ ଫେବ୍ରିକେସନ୍ ଆଣ୍ଡ ଇନଷ୍ଟଲେସନ୍ କରୁଛି। ବର୍ତ୍ତମାନ ଆକ୍ଚୁଆଲି ଯେଉଁ ସନ୍ ହେଉଛନ୍ତି, ଇଷ୍ଟରୁ ୱେଷ୍ଟ ଡାଇରେକ୍ସନରେ ଯାଆନ୍ତି ଏବଂ ଟିଲ୍ଟିଂ ଟୁୱାର୍ଡ ସାଉଥ୍ ଆକ୍ଚୁଆଲି। ଯେଉଁ ଅଯୋଧ୍ୟାରେ ଯେଉଁ ନୁନ୍ ଟାଇମ୍ ହେଉଛି 12 ବାଜେ 12ଟା 4 ମିନିଟ୍, ସମଥିଙ୍ଗ ଲାଇକ୍ this. ତ ଆମର ପ୍ଲାନ୍ ହେଉଛି ସୂର୍ଯ୍ୟଙ୍କର କିରଣକୁ ଆମେ ସେ ଟିଲ୍ଟ ମେକାନିଜମ୍ ମିରରରେ ଆଣିକି, ଆମେ different type of high quality mirrors and high quality lenses use କରୁଛୁ। ଆଣ୍ଡ ସେସବୁ ଲେନ୍ସ ଆଣ୍ଡ ମିରର ଥ୍ରୁରେ ସୂର୍ଯ୍ୟ ରଶ୍ମି ଫୋକସ୍ ଗର୍ଭଗୃହ ଭିତରକୁ ଯିବେ ଆଣ୍ଡ ରାମନବମୀ ଦିନ ଦିନ 12ଟା ବେଳେ 3ରୁ 4 ମିନିଟ୍ ପାଇଁ ଭଗବାନ ଶ୍ରୀରାମଙ୍କ ଫୋର୍ ହେଡ଼୍ରେ ଏ ତିଲକ ଆସିବ, ମାନେ ଏଇ ଟୀକା ଆସିବ। ଆଉ ଏ ଟୀକାର ସାଇଜ୍ ହେବ କରିବ କରିବ 75 mm।
ଆଉ ବର୍ତ୍ତମାନ ଆପଣ ଜାଣିଛନ୍ତି ପ୍ରାଣ ପ୍ରତିଷ୍ଠା ଅଛି 22 ଜାନୁଆରୀରେ। ତ ତା ଆଗରୁ ଗର୍ଭଗୃହ ଭିତରେ ଯେଉଁ ସବୁ ଅପ୍ଟିକାଲ ଡିଜାଇନ ପାର୍ଟ ଆମେ କମ୍ପ୍ଲିଟ୍ କରିସାରିଲୁଣୁ। ଆଉ ବାକି ଯେଉଁ କାମ ଅଛି ବାହାରେ ପାଇପ୍ ଲାଇନ୍ ଏବଂ ଉପରେ ଟିଲ୍ଟ ମେକାନିଜମ୍ କରିକା ଫିଟ୍ କରିବାର, ସେସବୁ କାମ ଆମେ ଏକ୍ସପେକ୍ଟ କରୁଛୁ ଯେ ରାମନବମୀ ଆଗରୁ ସବୁ କିଛି କମ୍ପ୍ଲିଟ୍ ହେଇଯିବ।
ଏଥିପାଇଁ ଚାରିଟି ଲେଖାଏଁ ଉଚ୍ଚ ଗୁଣବତ୍ତା ଯୁକ୍ତି ଗ୍ଲାସ୍ ଓ ଲେନ୍ସର ବ୍ୟବହାର କରାଯାଇଛି। ସୂର୍ଯ୍ୟାଲୋକ M1ରେ ପଡ଼ିବ। ଏହାର ଗର୍ଭଗୃହ ବାହାରେ L1, M2, L2, L3, M3 ଅତିକ୍ରମ କରିବ। ଶେଷରେ ସୂର୍ଯ୍ୟାଲୋକ M4 ଦ୍ୱାରା 75 mm ତିଳକ ଆକାର ଧାରଣ କରି ପ୍ରଭୁ ଶ୍ରୀରାମଙ୍କ ମସ୍ତକରେ ଶୋଭା ପାଇବ। ଏହି ତିଳକ 3ରୁ 4 ମିନିଟ୍ ଧରି ରାମଲାଲାଙ୍କ ମସ୍ତକରେ ରହିବ। ପ୍ରତିବର୍ଷ ରାମନବମୀରେ ଶ୍ରୀରାମଙ୍କ ଶୋଭା ବର୍ଦ୍ଧନ କରିବ। ଏହି କାର୍ଯ୍ୟ ବର୍ତ୍ତମାନ ଶେଷ ହୋଇଛି। ଆସନ୍ତା ରାମନବମୀରେ ପ୍ରଥମ ସୂର୍ଯ୍ୟ ତିଳକ ସୃଷ୍ଟି ହେବ ବୋଲି ସେ କହିଛନ୍ତି। ଏଭଳି କାର୍ଯ୍ୟ ପାଇଁ ତାଙ୍କ ବାଲ୍ୟବନ୍ଧୁମାନେ ଖୁସି ହେବା ସହ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି, ଓଡ଼ିଆ ପୁଅକୁ ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ସମ୍ମାନିତ କଲେ ଖୁସି ଲାଗିବ ବୋଲି ମତ ପ୍ରକାଶ ମଧ୍ୟ କରିଛନ୍ତି।
ଦେଖନ୍ତୁ, ଆମେ ହେଉଛୁ ଶ୍ରୀ ସୂର୍ଯ୍ୟ ଡକ୍ଟର ସରୋଜ କୁମାର ପାଣିଗ୍ରାହୀର ସାଙ୍ଗ ହିସାବରେ ଆମେ ଆଜି ଗର୍ବିତ ଯେ ଡକ୍ଟର ସରୋଜ କୁମାର ପାଣିଗ୍ରାହୀ ଜଣେ ପାରଳାଖେମୁଣ୍ଡି ଅଧିବାସୀ ଏବଂ ଆମର ଘନିଷ୍ଠ ବନ୍ଧୁ ମଧ୍ୟ। ସେ ବାଲ୍ୟ ସ୍ନେହୀ। 1987 ମସିହାରୁ ପାରଳାଖେମୁଣ୍ଡି ମହାରାଜାଙ୍କ ଉଚ୍ଚ ବାଳକ ବିଦ୍ୟାଳୟର ସେ ଛାତ୍ର ଥିଲେ। ପରବର୍ତ୍ତୀ ସମୟରେ ସେ କୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟର ଜଣେ ଅଧ୍ୟୟନ ପରେ ସିଏ ରାଉରକେଲା ଇଞ୍ଜିନିୟରିଂ ପଢ଼ିବା ପାଇଁ ଚାଲି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ରୁର୍କିରେ IIT କରିକିରି ପ୍ରଫେସର ହିସାବରେ କାର୍ଯ୍ୟରତ ଅଛନ୍ତି। ଆଉ ଆମେ ଗତ ଡିସେମ୍ବର 17 ତାରିଖରେ ଆମର ଗୋଟେ 1987 ବ୍ୟାଚ୍ର ଗୋଟେ ଗେଟ୍ ଟୁଗେଦର ହେଇଥିଲା, ସେତେବେଳେ ଆସିଥିଲେ ମଧ୍ୟ। ସେ ସମୟରେ କିଛି ସୂଚନା ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଜାଣିବା ପାଇଁ ପାଇଲୁ ଯେ ଡକ୍ଟର ସରୋଜ କୁମାର ପାଣିଗ୍ରାହୀ ଯେ ରାମ ମନ୍ଦିର ନିର୍ମାଣରେ ସେ ପ୍ରଭୁ ଶ୍ରୀ ରାମଙ୍କର ସୂର୍ଯ୍ୟ ତିଲକ ଅଭିଷେକର ବିନ୍ଧାଣୀ ବନିଛନ୍ତି ବୋଲି, ସେଦିନଠାରୁ ଆମେ ଆଜି ଗର୍ବିତ ଯେ ଆମେ ଏଇ ପ୍ରକାର ଏକ ସାଙ୍ଗ ପାଇଛୁ, ଯେଉଁ ପ୍ରକାର ସାଙ୍ଗ ପାଇଁ ଆଜି ଆମେ ସାରା ପାରଳାବାସୀ ନୁହେଁ, ଗଜପତିବାସୀ ଏବଂ ଓଡ଼ିଶାବାସୀ ମଧ୍ୟ ଆମେ ଗର୍ବିତ ଯେ ଏହିପରି ସାଙ୍ଗକୁ ଆମେ ପାଇଛୁ ବୋଲି।
ଦେଖନ୍ତୁ, ମୋର ପରମ ମିତ୍ର ବା ମୋର ବାଲ୍ୟ ବନ୍ଧୁ ସରୋଜ କୁମାର ପାଣିଗ୍ରାହୀ, ପିତା ସ୍ୱର୍ଗୀୟ ଗୌରାଙ୍ଗ ପାଣିଗ୍ରାହୀଙ୍କର ସୁପୁତ୍ର। ସିଏ ଏକ ଏ ପ୍ରକାର ଏକ ମାନେ ଗୋଟେ କାଳ୍ପନିକ ଆବିଷ୍କାର, ଯେଉଁଟାକି ସମଗ୍ର ଭାରତ କ'ଣ ବିଶ୍ୱ ପାଇଁ ଏହା ଏକ ବିରଳ ବୋଲି କହିଲେ ଭୁଲ ହେବ ନାହିଁ। ଯେଉଁଟାକି ପ୍ରତ୍ୟେକ ରାମନବମୀ ଦିନ ପ୍ରତ୍ୟେକ ବର୍ଷ ଯେଉଁ ତାରିଖରେ ପଡ଼ୁନା କାହିଁକି, ସେ ଯେଉଁ ତିଳକଟା ରାମଙ୍କର ମସ୍ତକରେ ବା ତିଳକ ଲଗାଇବା ପାଖରେ ଯେଉଁ ଶୋଭା ପାଇବ, ଦିନ ମଧ୍ୟାହ୍ନ 12ଟାରୁ 3ରୁ 4 ମିନିଟ୍ ପାଇଁ ଯେଉଁ ଶୋଭା ପାଇବ, ଏହା ଏକ ମାନେ ହିନ୍ଦୁ ଧର୍ମ ପ୍ରତି ହେଉ କିମ୍ବା ବିଶ୍ୱ ପାଇଁ ହେଉ, ଏହା ଏକ ବିରଳତମ ଉଦାହରଣ ବୋଲି ବା ଆବିଷ୍କାର ବୋଲି କହିଲେ ଭୁଲ ହେବ ନାହିଁ। ଏବଂ ସରୋଜ ପାଣିଗ୍ରାହୀ ସେ ହେଉଛି ଆମର ବାଲ୍ୟ ମିତ୍ର। ଏଇ ଗତ ଡିସେମ୍ବର 17ରେ ଆମର ଗେଟ୍ ଟୁଗେଦର୍ ହେଇଥିଲା, ଯେଉଁଟାକି ଆମର 87 ବ୍ୟାଚ୍ରେ ଆମେ ସବୁ ମିଳିମିଶି ଇଏ ହେଇଥିଲୁ, ଗେଟ୍ ଟୁଗେଦର୍ ଗୋଟେ ହେଇଥିଲା। ସେତେବେଳେ ମଧ୍ୟ ସେ ଚୁପ୍ ଥିଲା। ଆମେ ସେ କ'ଣ ଗୋଟେ ଚାଲିଛି କହୁଥିଲା, କିନ୍ତୁ ଏମିତି ରାମ ତିଲକ ଉପରେ ତାର କୌଣସି ସେ ମାନେ ସୂଚନା ମଧ୍ୟ ଦେଇନଥିଲା, କାରଣ ଗୋଟେ ସରପ୍ରାଇଜ୍ ଦେବା ପାଇଁ ବୋଧେ ହେଇଥିବ। ତେଣୁ ରାମ ତିଲକ ଏପରି ଏକ ତିଲକ ଯେଉଁଟାକି ଆଜି ରାମ ଭକ୍ତ ଓ ହିନ୍ଦୁମାନଙ୍କ ପାଇଁ ଏକ ଗର୍ବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।